ଭଦ୍ରକ ଜିଲ୍ଲା ଆଖପାଖ ଜିଲ୍ଲାର ଚର୍ଚ୍ଚିତ ସର୍ପଧରାଳି ମିର୍ଜା ମହମ୍ମଦ ଆରିଫ ଗିରଫ। ବେଆଇନ ଭାବେ ସାପ ଧରୁଥିବା ଏବଂ ତାହାକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଭଦ୍ରକ ଫରେଷ୍ଟ ରେଞ୍ଜର ସ୍ୱତନ୍ତ୍ର ଟିମ୍ ଭଦ୍ରକ ଜିଲ୍ଲାର ଦୋଳସାହି ଅଞ୍ଚଳକୁ ତାଙ୍କୁ ଗିରଫ କରିଛି। ଖୋର୍ଦ୍ଧା ସଦର ମହକୁମା ସ୍ଥିତ ଶିଳ୍ପାଞ୍ଚଳ ଅନ୍ତର୍ଗତ ଜେଆର୍ଜି ଏଜୁକେସନାଲ ଟ୍ରଷ୍ଟ ଆନୁକୂଲ୍ୟରେ ରାଧାକ୍ରିଷ୍ଣ Institute of Technology and Engineering, Krypton ଯୁକ୍ତ 2 ବିଜ୍ଞାନ ଉଚ୍ଚ ବିଦ୍ୟାଳୟ, ଜେଆର୍ଜି କଲେଜ ଅଫ୍ ଫାର୍ମାସି ଓ ଡିଡିୟୁଜିକେୱାଇ ପକ୍ଷରୁ ଉତ୍କର୍ଷ 2 ବାର୍ଷିକା ଟେକ୍ନୋଲୋଜି ମ୍ୟାନେଜମେଣ୍ଟ କଲଚରାଲ ଫେଷ୍ଟ ଉଦ୍ଘାଟନ ହୋଇଛି। ଏଥିରେ ଜେଆର୍ଜି ଟ୍ରଷ୍ଟର ଚେୟାରମ୍ୟାନ୍ ବିନୀତ ମୋହନ ଗୁପ୍ତା ଉଦ୍ଘାଟନ କରିଥିଲେ। ଏହି ବ୍ୟକ୍ତି ଜଣକ ଯାଜପୁର ରୋଡରୁ 3 ଦିନ ହେବ ନିଖୋଜ ଅଛନ୍ତି। ତାଙ୍କ ପରିବାର ଲୋକେ ଯେତେ ଖୋଜାଖୋଜି କଲେ ମଧ୍ୟ ପାଉନାହାନ୍ତି। ଯଦି କୌଣସି ହୃଦୟ ବ୍ୟକ୍ତି ଏହି ଲୋକର ଖବର ପାଆନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ବ୍ୟକ୍ତିର ନାମ ସରୋଜ କୁମାର ସେନାପତି, ବୟସ 39। ଘର ହିଁ ବିଦ୍ୟାଳୟ, ନିଶ୍ଚିତ ଭାବେ ଏହା ଚିର ସତ୍ୟ ଅଟେ। ଆଉ ବାସ୍ତବରେ ଜନ୍ମଦାତ୍ରୀ ମା ହେଉଛନ୍ତି ସନ୍ତାନର ଆଦ୍ୟ ଗୁରୁ। ମା ସନ୍ତାନର ଜନ୍ମ ପରଠାରୁ ତାର ପ୍ରତ୍ୟେକଟି କଥାର ଧ୍ୟାନ ରଖିଥାଏ। ସଂସ୍କାର, ଗୁରୁ ଏବଂ ପିତାମାତାଙ୍କ ପରିଚୟ ଏସବୁ ମା ଠାରୁ ହିଁ ଶିଶୁ ଶିଖିଥାଏ। ସର୍ବୋପରି ସମାଜରେ ଜଣେ ଭଲ ମଣିଷ ପରି ଗଢ଼ି ତୋଳିବାରେ ମାର ଭୂମିକା ସର୍ବାଗ୍ରେ ଓ ସର୍ବଶ୍ରେଷ୍ଠ ମଧ୍ୟ। ତେଣୁ ଘର ହିଁ ବିଦ୍ୟାଳୟ, ଏକଥାର ତାତ୍ପର୍ଯ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଉକ୍ତ ପରିପ୍ରେକ୍ଷୀରେ ଆଜି କଟକ ଜିଲ୍ଲା ବାଙ୍କି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଶିଶୁ ବାଟିକା ବିଭାଗ ପକ୍ଷରୁ ନୂତନ ଅଭିଭାବକମାନଙ୍କୁ ନେଇ ଘର ହିଁ ବିଦ୍ୟାଳୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆମର ଇଏ ଗୋଟିଏ ବାର୍ଷିକ ଯୋଜନା ଭିତରେ କାର୍ଯ୍ୟକ୍ରମ ଶିକ୍ଷା ବିକାଶ ସମିତିର ଘର ହିଁ ବିଦ୍ୟାଳୟ। ଏହି ମାଧ୍ୟମରେ ଆମେ ପ୍ରତ୍ୟେକ ଶିଶୁଙ୍କର ମା ଆଉ ବାପା ଯେ ଗାର୍ଡ଼ିଆନ୍, ତାଙ୍କୁ ଆମେ ସ୍କୁଲ ଶିକ୍ଷା ଦେଉଛି ଯେ ପ୍ରଥମ ଗୁରୁ ହେଉଛି, ଗୁରୁମା ହେଉଛନ୍ତି ଆପଣମାନେ। ଆପଣମାନେ ଘରେ ଯେମିତି ଶିକ୍ଷା ଦେବେ, ପିଲାମାନଙ୍କୁ ଯେଉଁ ପ୍ରକାର ସଂସ୍କାର ଦେବେ, ସେ ଅନୁସାରେ ପିଲାମାନେ ବଢ଼ିବେ ଏବଂ ସମାଜର ବଡ଼ ଭବିଷ୍ୟତରେ ସମାଜ ପାଇଁ କିଛି କାମ କରିବେ। ନିଜେ ଭଲ ମଣିଷ ହେବା ସହିତ ସମାଜ ସଂସ୍କାର ମଧ୍ୟ କରିବେ।
ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବାରେ ଲାଗି ପଡ଼ିଥିବା ବେଳେ କଂଗ୍ରେସ ଦଳ ବହୁ ପଛରେ ଥିବା ଭଳି ମନେ ହେଉଅଛି। ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀମାନଙ୍କ ପଛରେ ପକାଇ ରାଜନୀତିରେ ଝାନ୍ସୀ ରାଣୀ ପରିଚୟ ସୃଷ୍ଟି କରିଥିବା ରାଜ୍ୟ ବିଜୁ ମହିଳା ଜନତା ଦଳ ବରିଷ୍ଠ ଉପସଭାପତି ତଥା ଖୋର୍ଦ୍ଧା ଜିଲ୍ଲା ପରିଷଦର ସଭାପତି ବାସନ୍ତୀ ମହାପାତ୍ରଙ୍କ ସାଂଗଠନିକ ଦକ୍ଷତା, ନିରନ୍ତର ସମାଜସେବା ଉକ୍ତ ନିର୍ବାଚନ ମଣ୍ଡଳୀରେ ସାଧାରଣରେ ଶୀର୍ଷ ସ୍ଥାନ ଦାଖଲ କରିପାରିଛନ୍ତି। ବିଜୁ ଜନତା ଦଳର ସଂଗଠନ ଏଠାରେ ନିଷ୍କ୍ରିୟ ଥିଲାବେଳେ ତୃଣମୂଳ ସ୍ତରରୁ ପ୍ରତ୍ୟେକ ୱାର୍ଡରେ ସଂଗଠନକୁ ସୁସଂଗଠିତ କରିବା ସହ ଦଳୀୟ ଟିକେଟ୍ ପାଇବାକୁ ସେ ପ୍ରମୁଖ ଦାବିଦାର ବୋଲି ଆଲୋଚିତ ହେଉଅଛି।